ଏବେ ଯେପରି ଭାବରେ ପ୍ରଚଣ୍ଡ ଖରା ହେଉଛି, ଏହାକୁ ମଣିଷ ତ ସହିପାରୁନି, ସେଠି ଜୀବଜନ୍ତୁଙ୍କ ଅବସ୍ଥା କ'ଣ ହେଉଥିବ ଆପଣମାନେ ଥରେ ଭାବନ୍ତୁ ତ। ଯେଉଁଠି ମଣିଷ ପକ୍ଷେ ଗରମ ସହିବା କଷ୍ଟକର ହୋଇପଡ଼ୁଛି, ସେଠି ଜୀବଜନ୍ତୁଙ୍କ ସହ ଆପଣ ଚଲାଉଥିବା ଯାନବାହନର ଅବସ୍ଥା କ'ଣ ହେଉଥିବ ଥରେ ଅନୁମାନ କରନ୍ତୁ। ଖାସ୍ କରି ଗରମ ସମୟରେ ନିଜ କାରର ଟିକେ ଅଲଗା ଭାବେ ଯତ୍ନ ନେବା ନିହାତି ଜରୁରୀ, କାହିଁକି ନା ଏହି ସମୟରେ କାର୍ ଟାୟାର ବର୍ଷ୍ଟ ହେବା ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ତେଣୁ ଗରମରେ ଆପଣ ନିଜ କାରର ଯତ୍ନ କେମିତି ନେବେ ଆଉ କେମିତି ନିଜ କାର୍ ଟାୟାର ଯେମିତି ବର୍ଷ୍ଟ କିମ୍ବା ପଙ୍କଚର୍ ହେବ ନାହିଁ, ସେ ସମ୍ପର୍କରେ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଜଣାଇବୁ। ବାହାରର ବଢ଼ୁଥିବା ତାପମାତ୍ରାରେ ଏହି ସହଜ ଟିପ୍ସକୁ ଫଲୋ କରି ନା କେବଳ କାରର ଟାୟାରକୁ ଅଧିକ ଦିନ ଲାଷ୍ଟିଂ କରିବ, ବରଂ ଗରମରେ ଏହାକୁ ପଙ୍କଚର୍ ହେବାଠାରୁ ରକ୍ଷା କରିହେବ। ଯଦି ସୁରକ୍ଷାକୁ ନଜରରେ ରଖିବା, ତାହେଲେ କାର୍ ଟାୟାରରେ ପ୍ରେସର ରହିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ଖରାଦିନେ ଟାୟାରର ପ୍ରେସର ବଢ଼ିଗଲେ ଏହା ଆପଣଙ୍କ ସୁରକ୍ଷା ପାଇଁ ବିପଜ୍ଜନକ ହୋଇପାରେ। ଏମିତିରେ ନିଜ କାରର ଟାୟାରରେ ସଠିକ୍ ପ୍ରେସର ରଖନ୍ତୁ ଏବଂ ଗରମରେ 1-2 ପଏଣ୍ଟ କମ୍ ହେଲେ ଏହା ଆପଣଙ୍କ ପାଇଁ ଭଲ ହେବ। ଏହା ବ୍ୟତୀତ ଆଜିକାଲି ମାର୍କେଟରେ କାରର ଟାୟାରରେ ପବନ ବଦଳରେ ନାଇଟ୍ରୋଜେନ୍ ଭର୍ତ୍ତି କରାଯାଇଥାଏ, ଯାହା ଗରମରେ କାରର ଟାୟାରକୁ ଥଣ୍ଡା ରଖିଥାଏ। ମନେ ରଖନ୍ତୁ, ଗରମ ଋତୁରେ ଟାୟାରର ପ୍ରେସର ଅଧିକ ହେବା ଦ୍ୱାରା ଟାୟାର ଫାଟିବାର ଭୟ ରହିଥାଏ, ଯାହାଦ୍ୱାରା ବଡ଼ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି ଆପଣ। ତେଣୁ ଆପଣ ସମୟ ସମୟରେ କାରର ଟାୟାର୍ସ ପ୍ରେସର ଚେକ୍ କରନ୍ତୁ। ଯଦି ଆପଣଙ୍କ କାରର ଟାୟାରକୁ ଅଧିକ ଦିନ ଲାଷ୍ଟିଂ କରିବାର ଅଛି, ତାହେଲେ ସମୟ ସମୟରେ ଏହାକୁ ରୋଟେଟ୍ କରୁଥାନ୍ତୁ। କାର୍ ଟାୟାର୍ସ ଗୋଟିଏ ସାଇଜ୍ରେ ହୋଇଥାଏ ଏବଂ ଯଦି 5000ରୁ 6000 କିଲୋମିଟର ଉପରେ ହେଲେ ଆଗ ଟାୟାର୍ସ ପଛରେ ଏବଂ ପଛ ଟାୟାର୍ସ ଆଗ ଭାଗରେ ଲଗାନ୍ତି, ତ ଟାୟାର ଦୀର୍ଘ ଦିନ ପର୍ଯ୍ୟନ୍ତ ସର୍ଭିସ ଦେଇଥାଏ। କାରର ଆଗ ଟାୟାରରେ ପଛ ଟାୟାର ଅପେକ୍ଷା ଅଧିକ ଭାର ରହିଥାଏ। କାରର ଆଗ ଟାୟାର ପଛରେ ଲଗାଇବା ଦ୍ୱାରା କାରର ଚାରିଟି ଚକା ବରାବର ମାତ୍ରାରେ ଘୋରି ହୋଇଥାଏ ଏବଂ ଏହା ଦୀର୍ଘ ଦିନ ଲାଷ୍ଟିଂ କରିଥାଏ। କେବଳ ଗରମ ନୁହେଁ, କାରର ଟାୟାର୍ସକୁ ଲଙ୍ଗ ଲାଷ୍ଟିଂ କରିବା ପାଇଁ ସବୁ ଋତୁରେ ଆପଣଙ୍କୁ ଠିକ୍ଠାକ୍ ଡ୍ରାଇଭିଂ କରିବା ଜରୁରୀ। ବେଳେବେଳେ ଆମେ ଜାଣତରେ ହେଉ ବା ଅଜାଣତରେ ରଫ୍ ଡ୍ରାଇଭିଂ କରନ୍ତି ଏବଂ ବ୍ରେକ୍ ବି ବହୁତ ଜୋରରେ ଲଗାଇ ଦିଅନ୍ତି, ଯେଉଁ କାରଣରୁ ଟାୟାର ଉପରେ ଅଧିକ ପ୍ରେସର ପଡ଼ିଥାଏ ଏବଂ ଟାୟାର ଜଲ୍ଦି ଘୋରି ହୋଇଯାଏ। ଖରାଦିନେ ଟାୟାର ଏବଂ ରାସ୍ତା ଉଭୟ ଗରମ ହୋଇଥାଏ, ତେଣୁ ରବର ଅଧିକ ଘଷି ହୋଇଯାଏ। ଯଦି ଆପଣ କାର୍ ଟାୟାର୍ସକୁ ଅଧିକ ଦିନ ଧରି ଭଲରେ ରଖିବାକୁ ଚାହୁଁଥାନ୍ତି, ତାହେଲେ ଆରାମରେ ନିଜ କାର୍ ଡ୍ରାଇଭ୍ କରନ୍ତୁ। ଆଶା କରୁଛୁ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।